ନଭେମ୍ବର 28 ତାରିଖ ମଙ୍ଗଳବାର ଦିନ ମେଷ ରାଶିମାନେ ନିଜ କର୍ମରେ ବାଧାବିଘ୍ନ ସୃଷ୍ଟି ହେବ। ବୃଷ ରାଶି ବ୍ୟକ୍ତିମାନେ କିଛି ନୂଆ କି କିଛି ମୂଲ୍ୟବାନ ଜିନିଷ ଲାଭ କରିବେ। ମିଥୁନ ରାଶିମାନେ ତାଙ୍କ କୌଣସି ଜିନିଷ ଚୋରି ହେବାର ଭୟ ରହିଛି। କର୍କଟ ରାଶି ତାଙ୍କ ଲଭ୍ ପାର୍ଟନର ସହିତ କି ନିଜର ଲାଇଫ୍ ପାର୍ଟନର ସହିତ ବହୁତ ଭଲ ରହିବ ସେଇ ଦିନଟି। ସିଂହ ରାଶିମାନେ କୌଣସି ଯଦି ଚାକିରି ଖୋଜୁଛନ୍ତି କି କୌଣସି ନିଯୁକ୍ତି ଖୋଜୁଛନ୍ତି, ତାହେଲେ ନୂଆ ନିଯୁକ୍ତି ହେବାର ସେଇ ଦିନର ଯୋଗ ରହିଛି। କନ୍ୟା ରାଶିମାନେ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ତୁଳା ରାଶି ବ୍ୟକ୍ତିମାନେ ନିଜ ଶତ୍ରୁମାନଙ୍କ ଠାରୁ କଷ୍ଟ ଲାଭ କରିପାରନ୍ତି। ବିଛା ରାଶିମାନଙ୍କ ସେଇ ଦିନଟି ବହୁତ ଭଲ। ତା ସହିତ ଏଇ ଦିନଟି ବହୁତ ଭଲ, ସେମାନଙ୍କର ସୁଖର ବୃଦ୍ଧି ଘଟିବ। ଧନୁ ରାଶିମାନେ ତୀର୍ଥଯାତ୍ରା କରିପାରନ୍ତି। ମକର ରାଶି ବ୍ୟକ୍ତିମାନେ ନିଜ ପୁଅ ପାଇଁ ଚିନ୍ତା କରିବେ। କୁମ୍ଭ ରାଶିମାନେ ତାଙ୍କର ସେଇ ଦିନଟି ଭଲ ନାହିଁ, ସେମାନଙ୍କ ମନ ଦୁଃଖ ରହିବ। ମୀନ ରାଶିମାନେ କୌଣସି ବି କ୍ଷେତ୍ରରେ ତାଙ୍କୁ ପ୍ରଶଂସାର ଯୋଗ୍ୟ ମିଳିପାରେ। ଜୟ ଜଗନ୍ନାଥ।